ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ଫିର୍ ଗୋଟେ ନ୍ୟୁ ବ୍ଲଗ୍କେ। ତ ଏଇଟା ଆମେ ବାହାରି ଗଲୁନ, ବାରଡୁଲ ଯାଉଛୁଁ ବିହାଘର। ଆଉ ଇଥର ତ ଯେତେ ବିହାଘର ଅଛି କହନି ନ। ଆମେ ଏଇଟା ମୋର୍ ବବା ଶ୍ୱଶୁର ଝିଅ ତାକର୍ ଝିକେ ବଟଉଛନ୍। ତ ଆମେ ଯାଉଛୁଁ ବାରଡୁଲ ବିହାଘର। ଆଉ ଏଇଟା ପହଞ୍ଚି ଆସିଲୁନ ଫାସଡ଼କେ ଦେଖ। ତାରପରେ ଆମେ ହାଡ଼ୁ ହୀରାପୁର ବି ଯିମୁ ଟିକେ ମୋର୍ ମା ଘରକେ, ଆପଣମାନଙ୍କୁ ଦେଖାମି ମୋର୍ ମା ଘର ବି। ତ ଏଇଟା ଥିଲା ହୀରାପୁରର ବଜାର। ଆଉ ଇଟା ପଲେଇ ଆସିନୁ ଦେଖ ରେଲ୍ ଫାଟକ ନିକେ ଆମର୍ ଗାଁର। ଇହାଦେ ଟ୍ରେନ୍ ଆସ୍ବା, ଦେଖମା। ତ ଏଇଟା ଆମେ ବିହାଘର ଯାଉଛୁ। ଆଉ ହିଆଡ଼ୁ କରି ଆମେ ହୀରାପୁର ବି ଆପଣମାନଙ୍କୁ ଦେଖାମି, ମୋର୍ ମା ଘର ଯିମା, ବୁଲି ବୁଲା କରି ଆସ୍ମା। ଆଉ ଦେଖ ଟ୍ରେନ୍ ଆସୁଛି କେନ୍ତା। ଆମର୍ ଛୁଆମାନେ ସମସ୍ତେ ନିକେ ଟ୍ରେନ୍କେ ବି ହାଏ ବାଏ କରୁଥନ୍। ଏଥିରେ କିଏ ବସିଛି ଯେ ଏମାନଙ୍କୁ ହାଏ କରବା, ହାଏ ହାଏ କରୁଥନ୍ ସମସ୍ତେ। ଆଉ ଆମର ଇଆଡ଼େ ଟ୍ରେନ୍ ବେଶୀ ନି ଚଲେ, ଆମର ଇଆଡ଼େ ତ ନି ଚଲେ। ହାଡ଼େ ଗଲେ ଆମର୍ ଛୁଆମାନେ ସମସ୍ତେ ଉଷାସନ୍ ଟ୍ରେନ୍ ଦେଖବାର୍ ଲାଗି। ଯଦି ଟ୍ରେନ୍ ଆସବାର୍ ଥିବା ବୋଲେ ଅଟକ ଦେଖମା ଆଉ ଯିମା ବାପା ନାଇଁ। ଆସ୍ଲା ବେଲେ ବି ଛୁଆମାନେ ଅରଷ୍ଟି କରୁଥିଲେ ଯେ ଟ୍ରେନ୍ ଆସ୍ବା, ଅଟକିଥ ଦେଖମା ଆଉ ଯିମା ବୋଲି। ତ ଏଇଟା ଥିଲା କଥା। ଆଉ ଚାଲୁ, ଗେଟ୍ ଖସରାଲେ ଆମେ ଚାଲୁ ସିଧା ବିହାଘରକି। ଆଉ ଦେଖ, ଆପଣମାନଙ୍କୁ ଦେଖାମି ଆମର୍ ଗାଁର ହାଇସ୍କୁଲ। ଏଇଟା ଦେଖ ଆମର୍ ଗାଁର ହାଇସ୍କୁଲ। ମୁଇଁ ସ୍କୁଲରେ ପଢ଼ୁଥିଲି। ଆଉ ଏବେ ତ ସବୁ ସ୍କୁଲ ମାନେ ହେନ୍ତା ଚେଞ୍ଜ ହେଲାନ, ବଦିଲାନ। ଆଉ ଏନ୍ତା ନେଇଥାଇ, ଗଛ ମାନେ ବହୁତଟେ ଥିଲା ଆଉ ଆଘେ ଏନ୍ତା ବାଡ଼ା ନେଇଥାଇ, ଏବେ ସବୁ ହେଇଗଲାନ। ଏଇ ଜାଗାରେ ବି ଫିଲ୍ଡଟା ନେଇଥାଇ, ଖାଲି ଥିଲା, ପଡ଼ିଆ ଥିଲା, ଏବେ ଫିଲ୍ଡ କଲେନ। ଆଉ ଆମେ ପହଞ୍ଚି ଆସିଲୁ ଆମର୍ ଗାଁ। ଡ୍ରାଇଭରକେ କହିଲୁ ଆମର୍ ଘରକେ ନେ ବୋଲିକରି ନେ। ସେଟା ଅର୍ପିତା ମାନେ ଦେଖ ଦିଶୁଛନ୍, ନର୍ଦଉଛନ୍, ଘରକେ ଡାକି ଯାଉଛନ୍ ମା'କେ। ଆଉ ଏଇଟା ଆମର୍ ଗାଁର ମନ୍ଦିର। ଆଉ ସୁରଜ ଇଟା ବୋଲେରୋ ଥୋଇ ଦେଇଛି ଆଉ ବିହାଘର ଯିବା ଆମର ସେ ବାଇକ୍ରେ। ମୋର୍ ମା ଆସୁଛି, ଏଟା ଦେଖିପାରୁଥିବେ। ଏଇଟା ଆସିଗଲେନ ମୋର୍ ମା। ଭାଉଜ ଘରେ ତ ନିନ, ଗାଁ ଯାଇଛନ୍, ତାକର୍ ଗାଁ ଯାଇଛନ୍। ଆଉ ମା ଏକଲା ଥିଲା, ମୋ ନାନା ଥିଲା ଘରେ। ଆଉ ଇଟା ପହଞ୍ଚି ଗଲୁନ ଦେଖ ଆମେ ବିହାଘର। ସମସ୍ତେ ଆସିଲୁ। ଇମାନେ ସମସ୍ତେ ଆଗରୁ ଯାଇଥିଲେ ଆଘର ଦିନ, ଆଉ ଆମେ ପଛେ ହେଦିନ ଏକା ଗଲୁ। ପରୀକ୍ଷା ଥିଲା କିନି, ଏମାନଙ୍କର ପରୀକ୍ଷା ସରିଲା ଆଉ ଆମେ ଗନୁ। ଦେଖ ସମସ୍ତେ ଗୋଟା ଲାଇନ୍, ଆମେ ଯେତେ ଯାଇଥିନୁ ଏଟା ସମସ୍ତେ ଖାଉଛନ୍ ଜଳଖିଆ। ଆଉ ଏମାନେ ଆଗରୁ ଆସିକରି ଦେଖ ଏବେ ଗାଧି କରି ଆଇଛନ୍, ଭାତ ଖାଇଛନ୍ ଆଉ ପଖାଲ ଭାତ ଖାଇଛନ୍ ତାର୍ ମାନେ। ଆରୁ ସମସ୍ତେ ମେକଅପ୍ ହେବାରେ ଲାଗି ପଡ଼ିଛନ୍, ରାପି କରି ହଉଛନ୍ ଭାଞ୍ଜି। ଆମେ ରାପି ବାଉରି ହେନ୍ତା ଦିଶୁଛନ୍, ଭଲ୍ ଦିଶୁଛ ତମ ସମସ୍ତେ ବୋଇନି। ସାଇକେ ଦେଖ ନା, ସେମାନଙ୍କୁ ଦେଖଲା ଏନ୍ତା ସାଇ ହେଟା ଟିକେ ଗେଲ ହେଇ ଦଉଛେ। ସେଇଟା ଦେଖ ଆମର ଗାଁ ଦିଶୁଛି, ହୀରାପୁର ଆଉ ବାରଡୁଲ ପାଖେ ପାଖେ ପୁରା କେତେ। ଦେଖ ଏଇଟା ହୀରାପୁର ଦିଶୁଛି ଆଉ ଏଇଟା ହଉଛି ବାରଡୁଲ।
ପାଏନ୍ ପଲଟା ପୁଲଟି ସରିଗଲା। ତାପରେ ଇନେ ଚାଲିଛି ଏଟା କାକେର ମୂଲ ବାନ୍ଧୁଛନ୍ ସମସ୍ତେ ଆସିକରି। ତ ନାନୀ ହେନେ ବାନ୍ଧୁଥିଲା କାକେର ମୂଲ, ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ ଟିକେ ବନେଇ ଦେସି ବୋଇଲି। ସମସ୍ତେ କେନ୍ତା ବସିକରି କଥାବାର୍ତ୍ତା ହଉଛନ୍।
ହୁଙ୍ଗି ଖାଇଲୁ ବୋଲା, ହୁଙ୍ଗି ଖାଇଲୁ କି ନି? ନବିଦಂ ସମସ୍ତಂ ପରମେଶ୍ୱର। ତାର ମୁଡ଼ିଆରେ ମାରିଦେବ।
ଭୋଜି ଭୁଜା ଖାଇସାରିଲୁନ, ଆଉ ସେନେ କାକେର ମୂଲ ବନ୍ଧା ବନ୍ଧି ସବୁ ସରିଗଲାନ। ଆଉ ପିନ୍ଧାନି ହେବା, ପିନ୍ଧାନି ସରିଲେ ସେ ବରାତି ତ ନି ଆସେ, ପିନ୍ଧାନି ସରିଲେ କେ ବୁହାସନ୍ ଧରିକେ ଯିବେ, ସେନେ ବିହା ହେବା। ତ ମୁଇଁ ତ ନି ଯାଇପାରେ କାଲି, ଏମାନେ ସମସ୍ତେ ଯିବେ ପିଲା ଘରକେ, ଆଉ ମୁଇଁ ନି ଜାନ। ସାଇଡ୍ ଲାଗି ଖାସ ଯୋଉ ଖରାରେ କେତେ ଯିବ। ଆଜି ଟିକେ ବାଦଲିଆ ପାଗ କରୁଛେ, ଖରାରେ ତ ଯେନି ହେବା। ହେଲେ ମୁଇଁ ଆମେ ନି ଯାଉନ। ସେଥର ବିହାଘରୁ ଆସନୁ ରେଙ୍ଗାଲିରୁ, ଆଉ ସାଇକେ ବାତି ଝାଡ଼ା ବହୁତ ହେଲା। ତ ଇଆଡ଼େ ଦେଖ କେନ୍ତା ଭେଣ୍ଡି ଚାଷ କରିଛନ୍। ଇ ଗାଁରେ ବେଶୀ ମାଲି ମାନେ ବେଲେ ବି କେତେ ଚାଷ କରିଛନ୍ ଦେଖ ଭେଣ୍ଡି ଚାଷ। ଇଆଡ଼େ ଆସିଛନ୍ ସାଇ। ଆଉ ଇଆଡ଼େ ଦେଖ ମୋର୍ ମକର ଘରକେଟା ଆମେ ବୁଲି ଯାଉଛୁ ସମସ୍ତେ। ସାଇ କାନ୍ଦୁଛେ ନା। ଆମେ ଇହାଦେ ପିନ୍ଧାନି ସଲେ ବି ଯାଇପାରୁ କି ଆଗରୁ ବି ଆସିଲେ ଆମେ ଯଦି ଜଲ୍ଦି ନାଇଁ ହେବା ପିନ୍ଧାନି ବେଲେ ଆମେ ଘରକେ ପଲାମୁ। ଆଉ ଏଇଟା ବୁଲି ବୁଲା କରି ଟିକେ ଯିମୁ। ଆମେ ଗୁଟେ ବାଇକ୍ରେ କେନ୍ତା ମାଲ ଲାଗୁଛନ୍ ବସବାର୍ ଲାଗି ଦେଖ। ହେତାକେ ମୁଇଁ ବସାବୁ କା ଭଞ୍ଜାକେ କହେମି ଯେ ଦୁଇ ଜଣକୁ, ଆଉ ତୁଇ ଦୁଇ ଜଣକୁ ବସେଇ ଦେବୁ, ଚାରି ଥର ନେଇଦେଲୁ ବେଲେ ହେଇଗଲା ବନି ଯେ ପଇସା ଦେଇଛ, ମତେ ପଇସା ରଖିଛ ଦଉଛ କାଁ ବୋଲୁଥିଲା। ଇହାଦେ କେନ୍ତା ଦୁହାରୁଛେ ସମକୁ, ମତେ ନାଇଁ ବୋଲୁଥିଲା। ହୟ, ମୁଇଁ ଏତେ କହେନି, ଭଞ୍ଜାକେ କହେମି ଯେ ନେବୁ। ଏଇଟା ମୁଁ ପଲେଇ ଆସିନୁ ମୋର୍ ମକର ଘରକେ ବୁଲି। ଆଉ ମୋର୍ ବିହା ବର୍ଷ ଏକା ମୋର୍ ମକରର ବିହା ଥିଲା। ଆଉ ଇଟା ଭାଉଜ ଘରେ ହେଇଛି ବାବୁଟି। ଆଉ ଏଇଟା ଆମେ ଦେଖିକରି ପଲେଇ ଆସ୍ମୁ ଟିକେ। ବାପା ଘରେ କାର୍ଡ଼ ଦେଇ ଆସିଥିଲେ, ତାଙ୍କର ମୋର୍ ମଝିଆ ଭାଇକେ ବିହା କରବେ କି ନି ବେଲେ କାର୍ଡ଼ ଦେଇ ଯାଇଥିଲେ ବେଲେ କାଲି ଆମେ ତୁମର୍ ଗାଁ ଯିମୁ ବେଲେ ଆମର୍ ଘରକେ ବୁଲି ବୁଲା ଯିବ ବୋଲି କହିଥିଲେ ବେଲେ ଆମେ ଏଇଟା ସମସ୍ତେ ପଲେଇ ଆସିନୁ ବୁଲି। ଆଉ ମା ଘରେ ତ ଆକ୍ସିଡେଣ୍ଟ ହେଇଛନ୍, ତାଙ୍କର ଗୋଡ଼ ଇଟା ହେଇଯାଇଛେ, ସେମାନେ ଉଠି ବସି ନାଇଁ ପାରବାର୍ ଭଲସେ। ଆଉ ଇଟା ଆମେ ସେନୁ ପଲେଇ ଆସିଲୁନ। ଆର୍ ଦେଖ କେନ୍ ଗାଁରୁ ଇଟା ବିହାଘର ଆସିଥିଲେ ବୋଧେ। ଭୋଜି ଭୁଜା ଖାଇଲେ ଆଉ ଯେ ଡ୍ୟାନ୍ସ କଲେ ଆଉ ଗଲେ। କେନ୍ତା ବଢ଼ିଆ ନାଚୁଛନ୍ ଦେଖ ସମସ୍ତେ। ଆଉ ଆମେ ବି ପିନ୍ଧାନି ଘର୍ ସଲେ ଯିମୁ ବୋଲି ଭାବିଥିଲୁ, ହେଲେ ଫୋନ୍ କଲୁ ଯେ ଲେଟ୍କେ ଆସ୍ବେ, ଅନ୍ଧାର ହେବା ବୋଇଲେ ଯେନ୍ତା। ଆମେ ଫିର୍ ଘରେ ମା ବାପାକେ ଛାଡ଼ିକି ଯାଇଥିଲୁ ବେଲେ ଘରେ ଆସ୍ବାର୍କେ ରାନ୍ଧବାର୍କେ ପଡ଼୍ଲା, ସେଥିର୍ଲାଗି ଆମେ ଜଲ୍ଦି ପଲେଇ ଆସ୍ଲୁ। ଆମେ ମୋର୍ ଭାଇ ନେଇଗଲା ବୋଲେରୋରେ, ଆମେ ହୀରାପୁରକେ ପଲେଇ ଆସ୍ଲୁ। ଆଉ ହୀରାପୁର ଫିର୍ ଆମକୁ ଗାଡ଼ି ନେଇଗଲା ବେଲେ ଆମେ ଆସ୍ଲୁ ଘରକେ। ଆଉ ଏଇଟା ଦେଖ, ଆମେ ବାହାରି ଗଲୁ ମୋର୍ ଭାଇର୍ ସାଙ୍ଗେ ହୀରାପୁରକେ ଆମେ ଯାଉଛୁ ସମସ୍ତେ। ଆଉ ଆମର୍ ଘର ଦେଖେଇଦେମି ଏବେ, ଦେଖୁଥାଅ ଦେଖ। ତ ଇଟା ଆମେ ପହଞ୍ଚି ଆସିଲୁନ ଦେଖ ଆମର୍ ଘରକେ। ଆଉ ମା ଖୋଲୁଛେ ତାଲା। ଆଉ ଆମେ କେତେଟା ଭାଇ ବହେନ୍, କେତେଟା ମୋର୍ ଦାଦା ଭାଇ ଅଛନ୍, ସବୁ ଆମ ଘରେ କିଏ କିଏ ରହେସନ୍, ମୁଇଁ ନେକ୍ସଟ ଭିଡ଼ିଓରେ କେବେ ଦିନେ କହିମି। ତ ଇହାଦେ ପହେଲା ମୋର୍ ଭିଡ଼ିଓ ମାନେ ଯେନ୍ମାନେ ଦେଖୁଛନ୍, ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ କମେଣ୍ଟ କରବା ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଦେଖ କେନ୍ତା ଦିଶୁଛେ, ଏଇଟା ଗୋଟେ ଘର, ପୂଜା ଘର। ମାନେ ପାଉଡର ଏଇଟା ଲାଗିଛି, ସାବୁନ। ଏଇଟା ମୋର୍ ବଡ଼ ବାବା ନାଇଁ ନ, ତାକର ଗାଁ ଯାଇଛନ୍ ଏମାନେ ସମସ୍ତେ। ଆସିଲେ ଯେନ୍ତା ଯେନେ ଖଟ ପାଇଲେ ଖାଲି ଶୁଇମୁ ବୋଲଛନ୍ କେଁ।
ତାର ମା କେ ଛାଡ଼ି ଦେଇକି ତାର ମାଇସି ମାନଙ୍କ ସାଙ୍ଗେ ଆଇବା କେନ୍ତା।
ଦେଖ ତ ଏଟା।
ତାର ମା ସବୁ ବାଢେଲ ବାଢେଲ।
ଏଇଟା ହଉଛି ବାରି।
ଯେତେ ହଉ ଚାଲେ ଗୁଡ଼ ହାଲ ହାଲ କରସି।
ଆମର ଅଛି ତ ତିନି ଚାରି ଖଣ୍ଡ। ତ ଇଟା ପଲେଇ ଆସିଲୁନ ଆମେ ଘରକେ ଆଉ ଦେଖ, ସମସ୍ତେ ଗାଡ଼ିରୁ ଉତରୁଛନ୍।
ବିହାଘରୁ। କାଲି ଯିବାର ଅଛି ରେଙ୍ଗାଲି।
ଆଉ ରେଙ୍ଗାଲି ତ ମୁଇଁ ନି ଯାଏ ବୋଲୁଥିଲି।
ଆଉ ଇ ଭିଡ଼ିଓଟା ତ ଇନୁ ଏଣ୍ଡ କରମି ନ ମୁଇଁ। ତ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ତ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମା।
ଫିର୍ ଭେଟ ପଡ଼ମା ରେଙ୍ଗାଲିରେ।
ମୁଇଁ ରେଙ୍ଗାଲି ନି ଯାଏ ବୋଲୁଥିଲି, ହେନ୍ତା କାମ ପଡ଼ଲା ତ ମୋର୍ ଭିଡ଼ିଓ ସମସ୍ତେ ଦେଖିବେ ଆଉ ଭଲ ଲାଗୁଛି କି କମେଣ୍ଟରେ କହିବେ।
ଫିର୍ ସବୁ ହେନ୍ତା ଭିଡ଼ିଓ ସେୟାର କରମି।
ତ ଫିର୍ ରେଙ୍ଗାଲି ନେ ଭେଟ ପଡ଼ମା। ରହିଲି, ଜୁହାର, ଜୟ ମା ସମଲେଇ।